କସ୍ତୁରଙ୍କ ଜୀବନର ଆଲୋକ କେବେ? ପରିସ୍ଥିତିର ଘୋର ଅନ୍ଧାରରେ ଜୀବନ କାଟୁଛନ୍ତି ପରିବାର। ସବୁଆଡ଼େ ଦୀପାବଳିର ସରଗରମ, ଲୋକେ ହସ ଖୁସିରେ ବିଭୋର ରହିଛନ୍ତି। ଦିୱାଲିର ଅନ୍ଧକାର ରାତିକୁ ଉଜ୍ଜ୍ୱଳ ଦୀପ ଆଲୋକରେ ସାରା ଅଞ୍ଚଳ ଉତ୍ସବ ମୁଖର ରହିଥିବା ବେଳେ ଗୋଟିଏ 10 ବର୍ଷର ନାବାଳକ ପରିସ୍ଥିତିର ଘୋର ଅନ୍ଧକାରରେ ଅସହନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହା ହେଉଛି ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମର କସ୍ତୁର ରାଉତଙ୍କ ପରିବାର କଥା। କେବେ ଦୀପାବଳିରେ ଜଣେ ସମାଜସେବୀ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି, ଦେଖିବା ଏହି ରିପୋର୍ଟ। ଚିକିତ୍ସା ଅଭାବରୁ ଜୟପାଟଣା ବାଞ୍ଜିବାହାଲ ଗ୍ରାମର ଯୁଧିଷ୍ଠିର ରାଉତଙ୍କ 10 ବର୍ଷର ପୁଅ କସ୍ତୁର 10 ମାସ ହେବ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିପିଏଲ୍ ଶ୍ରେଣୀଭୁକ୍ତ ଏହି ପରିବାର ଅର୍ଥ ଅଭାବରୁ କରିପାରୁନାହାନ୍ତି ପୁଅର ଚିକିତ୍ସା। ଘରେ ଯାହା ଥିଲା ପାଖ ପଡ଼ୋଶୀଙ୍କଠାରୁ ଧାର କରଜ କରି କସ୍ତୁରଙ୍କ କରାଇ ଆସୁଛନ୍ତି ଚିକିତ୍ସା। କିନ୍ତୁ ଏଣିକି ଆଉ କିଛି ନାହିଁ କି କିଏ ଆଉ କାନି ପଇସାଟିଏ ଦେବାକୁ ନାହିଁ। ବର୍ତ୍ତମାନ ଭାଗ୍ୟକୁ ଆଦରି ବସିଛନ୍ତି ଏହି ପରିବାର। ସବୁଦିନ ଭଳି ସେଦିନ ମଧ୍ୟ ସ୍କୁଲକୁ ଯାଇଥିଲେ ଚତୁର୍ଥ ଶ୍ରେଣୀର ପଢୁଥିବା କସ୍ତୁର ରାଉତ। ସାଙ୍ଗସାଥୀଙ୍କ ସହ ଖେଳକୁଦ ସମୟରେ ହଠାତ୍ ତଳେ ପଡ଼ିଯିବା ପରେ ତାଙ୍କ ଗୁପ୍ତାଙ୍ଗରେ ଲାଗିଥିଲା ଜୋରରେ ଆଘାତ। ଜୟପାଟଣା ଗୋଷ୍ଠୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ପଠାଇ ଦେଇଥିଲେ। ପରେ ବୁର୍ଲା ମେଡିକାଲ କଲେଜରେ ମଧ୍ୟ ଚିକିତ୍ସା ହେଲା ପରେ କସ୍ତୁରଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଉଚ୍ଚସ୍ତରୀୟ ଚିକିତ୍ସା ନିମନ୍ତେ ବଡ଼ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଇଥିଲେ।
ପଡ଼ିଗଲି ସ୍କୁଲ ଥାନେ। ଆଜ୍ଞା ମାନେ ଆଜି ଆସିଛତ୍, ପଇସା ଦେଲେ କାଲକେ ଯିବୁ ଆମେ।
ଦିୱାଲି ଆଜି ଅଛେ, କାଣା ଦିୱାଲି ମନେଇ ପାରବୁ କି ନାଇଁ?
ନେଇ।
ଦୁଃଖ ଲାଗୁଛେ ତୋକେ?
ହଁ।
ଯେ କେନ୍ତା କରି ହେଲା ବାବୁ, ଟିକେ କହ।
ସ୍କୁଲ ନେ ଯାଇଥିଲି ଆର୍ ପଡ଼ିଗଲି।
ଆରୁ ଦୁଖୁଛି କେନ୍ତା?
ହଁ, ତଳ ଆଡ଼େ ଗଳି ଯାଉଛି, ପାଇପ୍ ଆଡ଼େ ନି ଯିବାର ନା।
କାଣା ଲାଗିଛି?
କ୍ୟାଥେଟର ଲାଗିଛି।
ଆରୁ? ଆରୁ କେନ୍ତା?
ଦରଦ ହଉଛି।
କେନେ କେନେ ଦେଖାଲୁ ନା?
ବୁର୍ଲା, କଟକ, କଟକରେ ଯିବୁ।
ଆଜ୍ଞା ଆସିଲେ, ଆଜ୍ଞା ଦେଲେ ସାହାଯ୍ୟ?
ହଁ, ଆଜ୍ଞା ଦେଲେ ସାହାଯ୍ୟ।
ଆମର ସାର୍ ଟ୍ରିଟମେଣ୍ଟ ବେଲେ ସ୍କୁଲ ପଢି ଯାଇଥିଲା, ଆରୁ ଏକ ମାଗିକିରି ଯାଇଥିଲା, ବାଟରେ ଏକ ଗଲା ବାଟରେ ପଡି ଯାଇଥିଲା, ତା ପିସାବ ନଳୀଟା ଫାଟି ଯାଇଛି। ଆହୁରି ବୁର୍ଲା ମେଡିକାଲରେ ଭର୍ତ୍ତି କନୁ ଯେ ସେନେ ବାଇପାସ୍ କ୍ୟାଥେଟର ଲାଗିଛି। ତ ଏବେ ବର୍ତ୍ତମାନ ସାର୍ ମେଡିକାଲ ନେବା ଲାଗି ମତେ କିଛି ପଇସା ପତ୍ର ନାହିଁ। ତ କିଛି ନେବା ଲାଗି ଆଜି ସେ ଖଟରେ ପଡି ରହିଛି, ଯେନ୍ଟାକି କ୍ୟାଥେଟର ବନ୍ଦ ହେଇଯାଇଛି ଆଉ ତା ପିସାବ ନଳୀରେ ଯାଉନି କି ତା କଟା ହେଇଛି, ଅପରେସନ କରାହେଇଛି, ସିଆଡ଼େ ଗଲିକି ପଳଉଛି। ତା ଖଟରେ ଶୋଇଲା ଖଟରେ ଯେତେ ପିସାବ ପାଣି ଗଲିକି କପଡ଼ା ଓଦା ହେଇଯାଉଛି। ତ ସାର୍ ଆସିକି କିଛି ପଇସା ଦେଲେ ଦେଇଛନ୍ତି, ମୁଁ ସେଟାକୁ ନେଇକରି ମେଡିକାଲ ଭର୍ତ୍ତି କରିମି ବୋଲି କଟକ ନେଇକରି ଯିବି କହୁଛି ସାର୍।
ଆଜି ଦିୱାଲି ପରା ଦିନ, ଦିୱାଲି ମାନୁଛ କି ନାଇଁ?
ସାର୍, ଦୀପାବଳି ମାନିବାକୁ ତ ଛୁଆକୁ ଦେଖିକି ମୋ ମନଟା ଆଉ ଭଲ ଲାଗୁନି। ଛୁଆକୁ ଦେଖିକି ହସ ଖୁସି ମୋର ସବୁ ବନ୍ଦ ହେଇଯାଇଛି ସାର୍।
ହେଲେ ଅର୍ଥ ଅଭାବ ଯୋଗୁଁ ବଡ଼ ଡାକ୍ତରଖାନା ନେବା ବଦଳରେ ଗତ ଫେବୃଆରୀ 2 ତାରିଖରୁ କସ୍ତୁରଙ୍କୁ ଘରକୁ ଫେରାଇ ଆଣିଥିଲେ ଯୁଧିଷ୍ଠିର। 10 ମାସ ଧରି ଦୁଃଖ ଯନ୍ତ୍ରଣା ଭୋଗି ଆସୁଥିବା କସ୍ତୁର ରାଉତ ଅର୍ଥ ଅଭାବ ଯୋଗୁଁ ଅସହ୍ୟ ଯନ୍ତ୍ରଣା ଜୀବନରେ ସଂଗ୍ରାମ କରୁଛନ୍ତି। ଏହି ଛୋଟ ବାଳକଟିକୁ ନ ଧରିଲେ ସେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ଦୀର୍ଘଦିନ ଧରି ପରିସ୍ରା ନଳୀରେ ଲାଗିଥିବା କ୍ୟାଥେଟର ନିୟମିତ ଅନ୍ତରାଳରେ ବଦଳାଉ ନଥିବାରୁ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦୀପାବଳିର ଶୁଭ ଅବସରରେ ଜୟପାଟଣାର ସମାଜସେବୀ ତଥା ବ୍ୟବସାୟୀ ଅମିତ କୁମାର ଅଗ୍ରୱାଲ କସ୍ତୁରଙ୍କୁ କଟକ ଯାଇ ଚିକିତ୍ସା ହେବା ପାଇଁ ସହାୟତା ଖର୍ଚ୍ଚ ପ୍ରଦାନ କରିବା ସହ ତାଙ୍କର ଆରୋଗ୍ୟ କାମନା କରିଛନ୍ତି।
ଇ ଛୁଆଟା ଆଜ୍ଞା ବେଶୀ କଷ୍ଟ ହଉଛି। ଇ ଛୁଆ ସ୍କୁଲ ପଢି ଯାଇଥିଲା ଆରି ଏକ ଯୋଉ ଥିଲା, ସେ ଛୁଆଟା ପଡ଼ିଗଲା। ପଡ଼ିଗଲା କି ଆଜ୍ଞା, ସେ ହେଟା ଦିବାଲି ଭଲିଆଟା ବର୍ଷିଗଲା କି ଆଜ୍ଞା, ଏ ଛୁଆକେ ଆଜ୍ଞା ମାନେ ସବୁ ପଟାଲ ଉଟାଲ କଲେ ଆରି ଛୁଆମାନେ ସବୁ ଆନିଦେଲେ ଘରେ। ସେ ଛୁଆକେ ସେ ପିସାବ ଦ୍ୱାରେ ନି ଯିବାର୍ ନାଇଁ ଆଜ୍ଞା, ସେ ପେଟ ଟାଙ୍ଗିଦେଲା। ଟାଙ୍ଗିଦେଲା କି ଆଜ୍ଞା, କେନ୍ତା କରବୁ ବେଲୁ ଆର୍ ଆଜ୍ଞା ଆମେ ସବୁ ଗାଡ଼ି ଭଡ଼ା କଲୁ ଆରେ ଆଜ୍ଞା ଭବାନୀପାଟଣା ନେଇଗଲୁ। ଭବାନୀପାଟଣା ନେଇଗଲା କି ଆଜ୍ଞା, ଆମେ ନି ପାରୁ ବେଲେ, ନି ପାରୁ ବେଲାକେ ବୁର୍ଲା ନେଲେ। ବୁର୍ଲା ନେଲା କି ଆଜ୍ଞା, ହେତି ଟ୍ରିଟମେଣ୍ଟ କରାହେଲା। ଆଜି ସେ ଛୁଆକେ ଆଜ୍ଞା, ଆଜି ଦୀପାବଳି ପରା ଦିନେ ଆଜି ସବୁ ପିଲା ଟୁକୁଲ ଖୁସି ମନଉଛେ ତ ଆଜ୍ଞା, ସେ ଛୁଆ ଆଜି ସେ ଛୁଆ ଖୁସି ନି ମନେଇ ପାରବାର୍ ଆଜ୍ଞା, କଷ୍ଟ ହେଇଯାଉଛେ। ଆଜ୍ଞା ମାନେ ଟିକେ ଆସିକରି ଆଜ୍ଞା ମାନେ ସାହାଯ୍ୟ ଟିକେ କଲେ।
ଆଜି ଦିୱାଲୀ ପରା ଦିନ ମୁଁ ନ୍ୟୁଜ୍ରେ ଦେଖିକରି ଯେତେବେଳେ ଛୁଆର ଆର୍ଥିକ ସଙ୍କଟ ଆଉ ତାର ଚିକିତ୍ସା ହେଇପାରୁନଥିବ, ଯାଇପାରୁନଥିବାରୁ ଦେଖିକରି ମୁଁ ଗଲି ତା ପାଖରେ। ତାକୁ ଯାହା ପାରିଲି ଆର୍ଥିକ ସାହାଯ୍ୟ କଲୁ ଆମେ। ତା ଫଳରେ ସେ ଯାଇକରି ଚିକିତ୍ସା ହେଇପାରିବ।
Bureau report, Metro TV Odisha.